ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ସ୍ୱାଗତ କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ଯାଇ ଲିଙ୍ଗରାଜକୁ ଦର୍ଶନ କରିଥିଲେ ଅପରାଜିତା। ନିଜ ଘରକୁ ଫେରୁଥିବାରୁ ସେ ବହୁତ ଉତ୍ସାହିତ ହୋଇପଡ଼ିଥିବା କହିଛନ୍ତି। ଲୋକଙ୍କ ସହ କାମ କରିବେ ଏବଂ ସୁଶାସନ ପାଇଁ ରାଜନୀତିକୁ ଆସିଥିବା ଅପରାଜିତା କହିଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବି ଏବଂ ସକାରାତ୍ମକ ଭାବରେ କାମ କରିବି ବୋଲି କହିଛନ୍ତି। ସ୍ୱେଚ୍ଛାକୃତ ଅବସର ନେବା ପରେ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଜାତୀୟ ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅପରାଜିତା ଗତ ମଙ୍ଗଳବାର ବିଜେପିରେ ସାମିଲ ହୋଇଥିଲେ। ମୋଦିଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗଦେବା ମଧ୍ୟ କହିଥିଲେ। ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲାବେଳେ ଅପରାଜିତା ଅନେକ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲା ମଧ୍ୟ, ତା ସହିତ ବିବାଦୀ ହୋଇଥିଲେ। ସେପଟେ ଅପରାଜିତା ରାଜନୀତିକୁ ଆସିଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ। ଏବଂ ଅନ୍ୟପଟେ ଯାହା ନଜର ରହୁଛି, ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ପ୍ରତ୍ୟକ୍ଷ ରାଜନୀତିରେ ଲଢ଼ିବେ ନା ଅନ୍ୟ କିଛି ତାଙ୍କୁ ଦାୟିତ୍ୱ ଦିଆଯିବ, ଏହାକୁ ନେଇ ବିଜେପିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପ୍ରଶାସିକା ଜଣେ, ଶୁଣନ୍ତୁ, ଜଣେ ଜୀବନ ସାରା ଗୋଟେ ପ୍ରଶାସନ ଭୂମିକାରେ ରହି ଗୋଟେ ବ୍ୟୁରୋକ୍ରାଟ୍ ଯାହା କରେ ତାକୁ ମୁଁ ବିରୋଧ କରେ ନାହିଁ। ଆମେ ପଲିଟିକାଲ ଲୋକମାନେ, ଆମେ ଯାହା ରେକମେଣ୍ଡ କରିବୁ, they are the monitoring authority କରିବେ। କିନ୍ତୁ ରାଜନୀତିକି ଯେଉଁମାନେ ବର୍ଷ ବର୍ଷ ଧରିକି ଜନସେବା କରିଛନ୍ତି ଏବଂ ଓଡ଼ିଶାକୁ ଉତ୍ଥାନ ପାଇଁ ଲଢ଼େଇ ଜାହିର ରଖିଛନ୍ତି ଏବେ ସୁଦ୍ଧା, ସେମାନେ କାହିଁକି କିଏ ଆସିଲା ଗଲା ସେଇଟାକୁ କାହିଁକି କାହା ବିରୁଦ୍ଧରେ କହିବେ କ'ଣ ପାଇଁ? ତେଣୁ ଆମେ, ମୋ ପ୍ରକୃତି ହେଲା ପଜିଟିଭ୍ କହିବା। Let us do positive work to promote my state. ମୋର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାଙ୍କୁ ଶିଖିବାର କଥା, ବିଜୁବାବୁଙ୍କ ଠାରୁ ଶିଖିବାର କଥା। କିଛି ଅସୁବିଧା ହେବାର ନାହିଁ। ଯେଉଁଟା ଆପଣଙ୍କ ପାଇଁ ଅସୁବିଧା କହୁନାହାନ୍ତି ସେଇଟା ମୋ ପାଇଁ ଅଶେଷ ସୁବିଧା। ତେଣୁ ଆପଣ ମୋଟେ ଭାବନ୍ତୁ ନାହିଁ।
ଯଦି ବିଜେପି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା, କହିଲି ସିଏ ନିଜ ବଳରେ ଯେ ବିଜେପି କି ଗ୍ରହଣୀୟ କରିବେ ବା ନ କରିବେ ସେଇଟା ଦୋସରା କଥା, କିନ୍ତୁ ବିଜେପିର ଗୋଟିଏ ତାଙ୍କ ଦ୍ୱାରା ଲାଭ ହେବ, ବିଜେପିର ଲୋକଙ୍କୁ ଦେଖେଇଲା ଭଳି, ଯାହାକୁ କୁହନ୍ତି ଫେସ୍ ଅଫ୍ ବିଜେପି ହିସାବରେ ଏଠି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଉପସ୍ଥାପିତ କରାହେଉଥିଲା। ଅନ୍ୟମାନଙ୍କୁ ବିଷୟରେ ମଧ୍ୟ ଲୋକମାନଙ୍କର ଫେସ୍ ଅଫ୍ ବିଜେପି ବହୁତ କମ୍। ସେମାନଙ୍କ ଯେଉଁମାନେ ଓଡ଼ିଶାର ବିଜେପିର ଫେସ୍ ହେଇପାରିବେ, ଯାହାକୁ ଲୋକ ଗ୍ରହଣ କରିପାରିବେ, ସେମାନଙ୍କ ଲୋକ ସଂଖ୍ୟା ଟିକେ କମ୍ ଥିଲା। ମୁଁ ଭାବୁଛି ଅପରାଜିତା ଆସିବା ଫଳରେ ସେଇଟା ବିଜେପିର ଅନେକ ପରିମାଣରେ ପୂରଣ ହେବ।